ଓଡ଼ିଆ କିଚେନ୍ ଶର୍ମିଷ୍ଠା ଆପଣମାନଙ୍କ ପାଇଁ ଆଉ ଏକ ରେସିପିରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, କିଛି ସଜନା ଶାଗ ଆଣିଛି। ଆଜି ସଜନା ଶାଗ ଭଜା କରିବା ନୂଆ ଉପାୟରେ, ନୂଆ ଷ୍ଟାଇଲରେ। ଆପଣମାନେ କେବେ ଖାଇନଥିବେ ଏ ରେସିପିଟି। ଦେଖନ୍ତୁ, ମୁଁ ସଜନା ଶାଗକୁ ଏମିତି ଭାବେ ଭଲ ଭାବେ ଛଡ଼େଇ ଦେଉଛି। ଏ ରେସିପିଟି ପଖାଳ ହେଉ, ଗରମ ଭାତ ହେଉ, ବହୁତ ଭଲ ଲାଗେ। ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁ ଗୋଟେ ଗୋଟେ କରି ଛଡ଼େଇ ଦେଉଛି। ଏଇଭଳି ସବୁ ଗୁଡ଼ାକୁ ଛଡ଼େଇଦେବା। ଏଇଭଳି ଭାବେ ସବୁ ଗୁଡ଼ାକୁ କାଢ଼ିଦେଲୁ। ଦେଖ, ଶାଗ ଛଡ଼ା ହେଇଗଲା। ଏବେ ଏଟାକୁ କାଟିଦେବା। ଏଇଭଳି ଭାବେ ସବୁ କାଟିଦେବା। ଦେଖନ୍ତୁ, କି ସୁନ୍ଦର ଭାବେ କଟା ହେଇଗଲା। ଦେଖନ୍ତୁ, ଆମ କଟା ହେଇଗଲା ପରିବା, ଶାଗ ଆମର କଟା ହେଇଗଲା। ଶାଗ ଆମର କଟା ସାରିଛି। ଏବେ ଗୋଟେ ବାଇଗଣ, ଗୋଟେ ଆଳୁକୁ କାଟିବା ଶାଗ ପାଇଁ। ଏଇଭଳି ଭାବରେ କାଟିବା। ଶାଗ କଟାକଟି, ପରିବା କଟାକଟି ସରିଲାଣି। ସବୁକୁ ଧୋଇକି ରଖିଛି। ଏଠି ଆଳୁ, ବାଇଗଣ, ଏଠି ଶାଗ, ପିଆଜ, ରସୁଣ, 4ଟା 5ଟା ବଢ଼ି, 2ଟା ଶୁଖିଲା ଲଙ୍କା। ଚାଲନ୍ତୁ, ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ କଢ଼େଇ ଗରମ କରିବା। କଢ଼େଇ ଆମର ଗରମ ହେଲାଣି। ଶାଗ ଦେଇଦେବା। ଶାଗକୁ ଟିକେ ସିଝେଇଦେବା। ସିଝେଇ ପାଣି ମାରିଦେବା ଶାଗର। ଟିକେ ପାଣିଟାକୁ ଶୁଖେଇଦେବା ଶାଗର। ଦେଖନ୍ତୁ, ପାଣି ବାହାରି ଯାଇଛି। ଅଳ୍ପ ଟିକେ ଲୁଣ ଦେବା ସିଝିବା ପାଇଁ। କେତେ ପାଣି ବାହାରି ଯାଇଛି। ଏବେ ଘୋଡ଼ା ଦେଇଦେବା। ଶାଗ ଆମର ଦେଖ ପାଣି ଶୁଖିଗଲାଣି। ଏବେ କାଢ଼ି ନେବା, କାଢ଼ି ନେବା। କଢ଼ା ହେଇଗଲାଣି। ଏବେ କଢ଼ାଟା ଟିକେ ସଫା କରିଦେବା। କଢ଼େଇ ଆମର ଗରମ ହେଇଯାଇଛି।
ତେଲ ଦେଇଦେବା। ବଡ଼ିକି ଭାଜିଦେବା। ବଡ଼ି ଆମର ଭଜା ହେଇଯାଇଛି, କାଢ଼ିଦେବା। ଶୁଖିଲା ଲଙ୍କା, ପିଆଜ, ନାଲି ନାଲି ଭାଜିବା। ପିଆଜ ଆମର ଭାଜି ହେଇଗଲାଣି, ଏବେ ପରିବା ଦେବା। ଆଳୁ, ଆଳୁ କିଛି ସମୟ ଭାଜି ହେଲେ ତାପରେ ବାଇଗଣ ଦେବା। ଆଳୁ ଆମର ଅଳ୍ପ ଅଳ୍ପ ଭାଜି ଆସିଲାଣି, ଏବେ ବାଇଗଣକୁ ଦେବା। ଏବେ ଲୁଣ ଦେଲି, ହଳଦୀ ଦେବା। ଦେଖନ୍ତୁ, ବାଇଗଣ ଆଳୁ ଆମର ସିଝି ଆସିଲାଣି, ଭାଜି ଆସିଲାଣି। ଏବେ ରସୁଣ ଦେଇଦେବା। ରସୁଣଟା ଲାଷ୍ଟରେ ଦେଲେ କ'ଣ ବାସ୍ନାଟା ଭଲ ରହିବ, ପୋଡ଼ିବନି। ପରିବା ଆମର ଭଜା ହେଇଗଲାଣି, ଏବେ ଶାଗ ଦେବା। ଦେଖନ୍ତୁ, କି ସୁନ୍ଦର ଭାବରେ ହେଇଯାଇଛି ଆମ ଶାଗ। ବଢ଼ି ଦେଇଦେବା ଲାଷ୍ଟକୁ। ଦେଖନ୍ତୁ, ଶାଗ ଆମର ରେଡ଼ି। ପ୍ଲେଟ୍ରେ କାଢ଼ି ନେବା। ଏଇଭଳି ଭାବେ ଆମେ ଆପଣମାନେ କରନ୍ତୁ ଘରେ ଦେଖି, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ମୁଁ କାଢ଼ି ନେଇଛି। ଦେଖନ୍ତୁ କି ସୁନ୍ଦର ହେଇଛି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ହଁ, ଫ୍ରେଣ୍ଡମାନଙ୍କୁ, ସାଙ୍ଗମାନଙ୍କୁ, ପରିବାରମାନଙ୍କୁ ସେୟାର କରିଦେବେ ରେସିପିଟି। ଦେଖନ୍ତୁ।